ଆଜି ବିଜୁ ଜନତା ଦଳ ତରଫରୁ ନୟାଗଡ଼ ଜିଲ୍ଲା ବିଜୁ ଜନତା ଦଳ ସଭାପତି ତଥା ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ବିଧାୟକ ମାନ୍ୟବର ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ବେହେରାଙ୍କ ନେତୃତ୍ୱରେ ଶତାଧିକ ବିଜେଡ଼ି କର୍ମୀମାନଙ୍କୁ ନେଇକରି କେନ୍ଦ୍ର ସରକାରଙ୍କର ଅହେତୁକ ଦର ଦାମ ବୃଦ୍ଧି ତଥା ବୈମାତୃକ ମନୋଭାବ ଚିନ୍ତାଧାରାକୁ ପ୍ରତିବାଦ କରି ଆଜି ଗଣବିକ୍ଷୋଭ ଶୋଭାଯାତ୍ରା କରି ଦଶପଲ୍ଲା ମଣ୍ଡଳ ଉନ୍ନୟନ ଅଧିକାରୀଙ୍କ ଜରିଆରେ କେନ୍ଦ୍ରକୁ ଏକ ଦାବିପତ୍ର ପଠାଯାଇଛି। ତେଣୁ ବିଧାୟକ ମହୋଦୟ ତା ସମ୍ପର୍କରେ, ଆଜିର ଯେଉଁ ବିକ୍ଷୋଭ ସମ୍ପର୍କରେ କ'ଣ କହିବାକୁ ଚାହୁଁଛନ୍ତି, ଆସନ୍ତୁ ତାଙ୍କଠାରୁ ପଚାରି ବୁଝିବା।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନେତୃତ୍ୱ ଏବଂ ଆହ୍ୱାନ କ୍ରମେ ଆଜି ଓଡ଼ିଶାର କୃଷକ ଭାଇମାନେ, ଗରିବ ଲୋକମାନେ କେନ୍ଦ୍ରର ଯେଉଁ ଆଇନ ଆଜି ହେଉଛି ଏବଂ ଯେଉଁଭଳି ଭାବରେ ଓଡ଼ିଶାକୁ ସେମାନେ ଅଣଦେଖା କରୁଥିଲେ, ଆଜି କୃଷକ ଭାଇମାନେ, ଗରିବ ଲୋକମାନଙ୍କୁ ଯେଉଁଭଳି ଅଣଦେଖା କରିବା ପାଇଁ ଯେଉଁ PMGKY ଯୋଜନାରେ 5 କିଲୋ ମାଗଣା ଚାଉଳ ଦେଉଥିଲେ, ଆଜି ସେଥିରେ କଟୌତି କରିଛନ୍ତି। ଏହାଦ୍ୱାରା 3 କୋଟି 25 ଲକ୍ଷ ଓଡ଼ିଶାବାସୀ ପ୍ରଭାବିତ ହେବେ। ୟା ବିରୁଦ୍ଧରେ ଜନ ଆନ୍ଦୋଳନ ଆଜି ହେଇଛି। ଆଜି ବିକ୍ଷୋଭ ପ୍ରଦର୍ଶନ କରାହେଇଛି। କାଲି ପଞ୍ଚାୟତ ଗୁଡ଼ିକରେ ହେଇଥିଲା। ଆଜି ଆମର ଦଶପଲ୍ଲା ନିର୍ବାଚନ ମଣ୍ଡଳୀ 3 ଗୋଟି ବ୍ଲକ ଏବଂ ବିଜ୍ଞାପିତ ଅଞ୍ଚଳ ପରିଷଦରେ। ସେଥିପାଇଁ ଆଜି ତାର ଦୃଢ଼ ଜବାବ ଦିଆହେଉଛି କେନ୍ଦ୍ର ସରକାରଙ୍କୁ ଏବଂ କେନ୍ଦ୍ର ବିରୋଧରେ ଆଜି ନିଶ୍ଚିତ ଭାବରେ ଜନସାଧାରଣ ସମସ୍ତେ ଆଜି ଏକଜୁଟ ହୋଇଛନ୍ତି।
ବିଜୁ ଜନତା ଦଳ ଯେଉଁ କାର୍ଯ୍ୟକ୍ରମଟା ଜାରି ରଖିଛି ଓଡ଼ିଶାରେ, ଏଇଟା କ'ଣ ସଫଳ ହେବ ବୋଲି ଆପଣ ଆଶା କରୁଛନ୍ତି?
ନିଶ୍ଚିତ ଭାବରେ ବିଜୁ ଜନତା ଦଳ ସମଗ୍ର ଓଡ଼ିଶାବାସୀଙ୍କୁ ନିଜର ପରିବାର ଭାବେ ଏବଂ ସେଥିପାଇଁ ବିଭିନ୍ନ ଯୋଜନା ଆବାଳ ବୃଦ୍ଧ ବନିତା ସମସ୍ତଙ୍କ ପାଇଁ ଯୋଜନାମାନ ପ୍ରଣୟନ କରିଛନ୍ତି। ସେଥିପାଇଁ ସାଧାରଣ ଜନତା ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଏ ଦଳକୁ ଦୀର୍ଘ ଦିନ ହେଲା ଆଶୀର୍ବାଦ କରିଛନ୍ତି ଏବଂ ଏଠି ସରକାର ଗଠନ ନୁହେଁ, ଏଠି ପରିବାର ଗଠନ କରିବା ପାଇଁ ପରିବାର ସଦସ୍ୟ ଭାବରେ ଯାହା ଆବଶ୍ୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ଗମନାଗମନ କ୍ଷେତ୍ରରେ ଆଜି ଯେଉଁଭଳି ଭାବରେ, କ୍ରୀଡ଼ା କ୍ଷେତ୍ରରେ ଯେଉଁଭଳି ଭାବରେ ନାଁ ଆଜି ସୁନାମ ଆଣିଛନ୍ତି, ଆଜି ଓଡ଼ିଶାକୁ ସ୍ୱତନ୍ତ୍ର ପରିଚୟ ମିଳିଛି, ସେତେବେଳେ ସମସ୍ତ ଓଡ଼ିଶାବାସୀ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଅଛନ୍ତି। ଆଜି ଯେଉଁ ବିକ୍ଷୋଭ ପ୍ରଦର୍ଶନ କରାଗଲା, ଆଜି କେବଳ 5 କିଲୋ ଚାଉଳ କାଟି ନାହାନ୍ତି କେନ୍ଦ୍ର ସରକାର, ଏହାଦ୍ୱାରା ଯେଉଁ ଧାନ କ୍ରୟ ହେଉଥିଲା, ଯେଉଁ ଟାର୍ଗେଟ୍ ଥିଲା, ସେଥିରେ ମଧ୍ୟ କଟୌତି ହେବ ଏବଂ ଇନପୁଟ୍ ସବସିଡ଼ିରେ ମଧ୍ୟ କଟୌତି ହେବ ଏବଂ ଯେଉଁ ବଜେଟ୍ରେ ଆଗରୁ ଯେଉଁଟା ଫୁଡ଼୍ ସବସିଡ଼ି ବାବଦକୁ 2021 ମସିହା 22, 21-22 ମସିହାରେ ଯାହା ଥିଲା, ଏବେ ସେଥିରେ 71,000 କୋଟି ଟଙ୍କାର କଟୌତି ହେଇଛି। କେବଳ ସେତିକି ନୁହେଁ, ଫୁଡ଼୍ ପ୍ରୋକ୍ୟୁରମେଣ୍ଟ କରିବା ପାଇଁ 2021-22 ମସିହାରେ ଯାହା ବଜେଟ୍ରେ ବ୍ୟବସ୍ଥା ଥିଲା, ଏବେ 20,000 କୋଟି ଟଙ୍କା ସେଇଥିରୁ କମ୍ ହେଇଛି। ତେଣୁ ନିଶ୍ଚିତ ଭାବରେ ଇଏ କୃଷକ ଭାଇମାନେ ଏହାଦ୍ୱାରା ପ୍ରଭାବିତ ହେବେ। ଗରିବ ଲୋକର ହାଣ୍ଡିଶାଳକୁ ଯେଉଁଭଳି ନାତ ମରା ହେଇଛି, ଗରିବ ଲୋକ ପ୍ରଭାବିତ ହେବେ। ତେଣୁ ଇଏ ସବୁ ଆଜି ସମସ୍ତ ଜନତା ଆଜି ବୁଝି ସାରିଲେଣି, ଯେଉଁଥିପାଇଁ ଆଜି ହଜାର ହଜାର ସଂଖ୍ୟାରେ ଏବଂ ଗତକାଲି ପଞ୍ଚାୟତ ସ୍ତରରେ ମଧ୍ୟ ହଜାର ହଜାର ସଂଖ୍ୟାରେ ଲୋକମାନେ ଏଠି ଯୋଗ ଦେଇଥିଲେ ଏବଂ କେନ୍ଦ୍ରର ଓଡ଼ିଶା ପ୍ରତି ଯେଉଁ ବୈମାତୃକ ମନୋଭାବ ଏବଂ ଗରିବ ଲୋକମାନଙ୍କ ପାଇଁ ଯେଉଁ ସେମାନଙ୍କୁ ମାରିବା ପାଇଁ ଯେଉଁ ଯୋଜନା, ତେଣୁ ତା ବିରୁଦ୍ଧରେ ନିଶ୍ଚିତ ଭାବରେ ଆଗାମୀ ଦିନରେ ମଧ୍ୟ ଆହୁରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଆଜି ଏଇଠି ଆମର ବିକ୍ଷୋଭ ପ୍ରଦର୍ଶନ କରାଗଲା। ମାନ୍ୟବର ବିଧାୟକ ରମେଶ ଚନ୍ଦ୍ର ବେହେରାଙ୍କ ନେତୃତ୍ୱରେ ଆଜି ହଜାର ହଜାର ଲୋକ ଆଜି ସାମିଲ ହେଇଛନ୍ତି ଏବଂ ବିଶାଳ ମୋଟର ସାଇକେଲ ରାଲିରେ ଆମେ ଆଜି ବ୍ଲକ ପର୍ଯ୍ୟନ୍ତ ଆମେ ଆଜି ସମସ୍ତେ ଆଜି ଏଠି ପହଞ୍ଚିଛୁ। ଏବଂ ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା, କେନ୍ଦ୍ର ସରକାର ଯେଉଁ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଜଣ ପିଛା 10 କିଲୋ ଚାଉଳ ପାଉଥିଲେ, ତାକୁ 5 କିଲୋ ଚାଉଳ କଟାଯାଇଛି। ଏବଂ ଆମର ଯେଉଁ ଉଷୁନା ଚାଉଳ ଯେତିକି ଆମର ଉଠୁଥିଲା, ଯେତିକି ଆମର 18 ଲକ୍ଷ ମେଟ୍ରିକ୍ ଟନ୍ ଯେଉଁଟା ଉଠୁଥିଲା, ସେଇଟା 4 ଲକ୍ଷ ମେଟ୍ରିକ୍ ଟନ୍କୁ ହ୍ରାସ ହେଇଛି। ଯାହାଦ୍ୱାରା କି ଆମର ଓଡ଼ିଶାରେ ବରଗଡ଼ ବୋଲି ଗୋଟିଏ ଜିଲ୍ଲା, ଯେଉଁଠିକି 4 ଲକ୍ଷ ମେଟ୍ରିକ୍ ଟନ୍ ଯେଉଁଠି ଉତ୍ପାଦିତ ହୁଏ। କିନ୍ତୁ ଯଦି 4 ଲକ୍ଷ ମେଟ୍ରିକ୍ ଟନ୍ ଯଦି ସେମାନେ ଉଠେଇବେ, ତାହେଲେ ଆଉ 29ଟି ଜିଲ୍ଲାର ଚାଷୀ ଭାଇମାନଙ୍କର ଅବସ୍ଥା କ'ଣ ହେବ? ସେମାନଙ୍କ ପ୍ରତି ବହୁତ ବଡ଼ ଅନ୍ୟାୟ କରାଯାଇଛି, ଗରିବମାନଙ୍କ ପ୍ରତି ବହୁତ ବଡ଼ ଅନ୍ୟାୟ କରିଛି କେନ୍ଦ୍ର ସରକାର। ସେଥିପାଇଁ ଆମେ ଆଜି ଏଠି ବିକ୍ଷୋଭ ପ୍ରଦର୍ଶନ ଆଜି ଆମେ ବ୍ଲକ ସମ୍ମୁଖରେ କରୁଥିଲୁ। ଗତକାଲି ଆମ ଦଶପଲ୍ଲାର ପ୍ରତ୍ୟେକ ପଞ୍ଚାୟତରେ ମଧ୍ୟ ଏଇଟା କରାଯାଇଥିଲା। ଆଜି ଆମର ବ୍ଲକ ଏନ୍ଏସିରେ ମଧ୍ୟ ଏ କାର୍ଯ୍ୟକ୍ରମ ଆଜି କରାଯାଇଛି।
ଏ କାର୍ଯ୍ୟକ୍ରମ ଥିଲା ଆମର କେନ୍ଦ୍ର ସରକାର ବିରୋଧରେ, କାରଣ ଆମର ଯେଉଁ ଗରିବ ଲୋକ ଅଛନ୍ତି, 10 କିଲୋ ଚାଉଳ ବଦଳରେ ସେମାନଙ୍କୁ 5 କିଲୋ ଚାଉଳ କାଟି ଦିଆଯାଇଛି। ଏହା ଫଳରେ ଓଡ଼ିଶାର 3 କୋଟି 25 ହଜାର 25 ଲକ୍ଷ ଲୋକ ପ୍ରଭାବିତ ନିଶ୍ଚିନ୍ତ ରୂପରେ ହେବେ। ତା ସହିତ କେନ୍ଦ୍ରରୁ ଆମର ଯେତିକି ଚାଉଳ, ଉଷୁନା ଚାଉଳର ଯେଉଁ ଅବଧି ଥିଲା, ଯେତିକି ନିଆଯାଉଥିଲା, ତାଠୁ ବି ବହୁତ ପରିମାଣ ସେମାନେ କମେଇ ଦେଇଛନ୍ତି। 20,000 ମେଟ୍ରିକ୍ ଟନ୍ ନେଉଥିଲା ବେଳେ ସେ ଆହୁରି ମଧ୍ୟ ସେଇଟାକୁ କମେଇକି, ସରି, 18,000 ମେଟ୍ରିକ୍ ଟନ୍ ନେଉଥିବା ବଦଳରେ ସେ 4 ଲକ୍ଷ ମେଟ୍ରିକ୍ ଟନ୍କୁ ସେ କମେଇ ଦେଇଛନ୍ତି। ତା ସହିତ ଆମର ବକେୟା ରାଶି ବି ଦେଇନାହାନ୍ତି। ଲୋକଙ୍କର ଡିମାଣ୍ଡ ଯେ ଆମେ କୋଭିଡ଼ ସମୟରେ ଆମର ଆର୍ଥିକ ପରିସ୍ଥିତି ସୁଧୁରିବା ନ ସୁଧୁରିବା ସମୟରେ ସେମାନେ ଆମର ଏଇ ସମୟରେ ଗରିବ ମୁହଁରୁ ଚାଉଳ ଛଡ଼େଇ ନେଇଛନ୍ତି। ତ କେମିତି ଆମ ଓଡ଼ିଶାବାସୀ କେମିତି ଏଥିରେ ଚଳିବେ ଆଉ କେତେ ସଫର ହେବେ, ସେଇଟା ଆମେ କେନ୍ଦ୍ର ସରକାର ବିରୁଦ୍ଧରେ। ସେଥିପାଇଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ପ୍ରତି ଗ୍ରାମ ପଞ୍ଚାୟତରେ କାଲି ହେଇଥିଲା, ଆଜି ବ୍ଲକ ସମୁଦାୟରେ ଏବଂ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ମାନଙ୍କରେ NAC ଅଫିସରେ ଆଜି ଆମର ମେମୋରାଣ୍ଡମ୍ ଦିଆଯାଇଛି।
ନୟାଗଡ଼ରୁ କୁନାକାନ୍ତ ବେହେରାଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।